ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ସମୟରେ କରନ୍ତୁ ନାହିଁ ଏହି ଚାରୋଟି ଭୁଲ, ନଚେତ ଦରିଦ୍ରତା ଆପଣଙ୍କ ପିଛା କେବେ ମଧ୍ୟ ଛାଡ଼ିବ ନାହିଁ। ସାଧାରଣତଃ କେତେକ ସମୟରେ ମନୁଷ୍ୟ ଏହିଭଳି କିଛି ଭୁଲ କରିଥାଏ, ଯାହାଦ୍ୱାରା ତାକୁ ଆଗକୁ ଯାଇ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶାସ୍ତ୍ର ଅନୁସାରେ ସମସ୍ତ କାର୍ଯ୍ୟକୁ କରିବାର ଏକ ସଠିକ୍ ଉପାୟ ଥାଏ। ରାତିରେ ଶୋଇବା ସମୟରେ କିଛି ଲୋକ ଅଛନ୍ତି ଯେଉଁମାନେ ଏହି ଭୁଲ କରିଦେଇଥାନ୍ତି, ଯାହାକୁ ଆଦୌ କରିବା ଉଚିତ ନୁହଁ। ଆଜି ଆମ୍ଭେ ଆପଣମାନଙ୍କୁ ଏହି ସମ୍ବନ୍ଧରେ କିଛି ବିଶେଷ କଥା କହିବାକୁ ଯାଉଛୁ। ଏହାକୁ ରାତିରେ କରିବା ଦ୍ୱାରା ଧନର ହାନି ହୋଇଥାଏ ଏବଂ ଆପଣଙ୍କୁ ଦରିଦ୍ରତାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ରାତିରେ ଶୋଇବା ସମୟରେ କେଉଁ ସବୁ ଭୁଲ କରିବା ଉଚିତ ନୁହଁ। 1. ବାସ୍ତୁଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କୁ ରାତିରେ ଶୋଇବା ସମୟରେ ନିଜ ମୁଣ୍ଡ ପାଖରେ କେବେ ମଧ୍ୟ ନିଜ ମନି ପର୍ସ ରଖି ଶୋଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଘରର ଖର୍ଚ୍ଚ ବଢ଼ିଥାଏ ଏବଂ ବ୍ୟକ୍ତିଙ୍କ ଜୀବନରେ ଦରିଦ୍ରତା ମଧ୍ୟ ଲାଗିଥାଏ। ଏଣୁ ଶୋଇବା ସମୟରେ ନିଜ ମୁଣ୍ଡ ପାଖରେ କେବେ ବି ମଧ୍ୟ ଟଙ୍କା ଅଥବା ମନି ପର୍ସ ଆଦି ରଖିବା ଉଚିତ ନୁହଁ। 2. ବ୍ୟକ୍ତିଙ୍କୁ ଭୁଲରେ ମଧ୍ୟ କେବେ ଜୋତା ଅଥବା ଚପଲ ମୁଣ୍ଡ ପାଖରେ ରଖି ଶୋଇବା କଥା ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଏହା ବହୁତ ବଡ଼ ଭୁଲ ଅଟେ। ଏହି କାରଣରୁ ଆପଣଙ୍କ ଘରେ ସମସ୍ୟା ଆସିବାକୁ ଲାଗିବ। ଆପଣଙ୍କ ଘରୁ ମାତା ଲକ୍ଷ୍ମୀ ସବୁଦିନ ନିମନ୍ତେ ଛାଡ଼ି ଚାଲିଯିବେ। ବାସ୍ତୁଶାସ୍ତ୍ରରେ ଏହା ଉଲ୍ଲେଖ କରାଯାଇଛି ଯେ ବ୍ୟକ୍ତିକୁ ରାତିରେ ଶୋଇବା ସମୟରେ କେବେ ମଧ୍ୟ ସୁନା ଅଥବା ଚାନ୍ଦି ଜିନିଷକୁ ନିଜ ମୁଣ୍ଡ ପାଖରେ ରଖି ଶୋଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ସୌଭାଗ୍ୟ ମଧ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଯାଇଥାଏ। 4. ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଅଛି ଯେ ବ୍ୟକ୍ତିକୁ ନିଜ ମୁଣ୍ଡ ପାଖରେ କୌଣସି ମଧ୍ୟ ଧାତୁରେ ତିଆରି ଚାବି ରଖି ଶୋଇବା ଉଚିତ ନୁହେଁ। ଲୁହା ବ୍ୟତୀତ ଆପଣ ଅନ୍ୟ କୌଣସି ଧାତୁକୁ ମୁଣ୍ଡ ପାଖରେ ରଖି ଶୋଇବା, ତେବେ ଆପଣଙ୍କ ଜୀବନରେ ଅଭାବ ଆଣିଦେଇଥାଏ। ତେଣୁ ଆପଣମାନେ ଅନ୍ୟ କୌଣସି ଧାତୁରେ ନିର୍ମିତ ଚାବି ନିଜ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହି ଚାରୋଟି ଜିନିଷ ବିଶେଷ କରି ଆପଣମାନେ ନିଜ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ।